ପି ଦରିଆକାରେ ଡା ପିଡା। ତାଲବେଶ ଦୀର୍ଘ ସି ତ ଶୀତ। ଘରେ ଦୀର୍ଘ ବି।
ଗଣେଶ ସାର୍ଙ୍କ ବର୍ଣ୍ଣବୋଧ ପାଠଶାଳା, ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ।
ଧୀର ଭରେ ଦୀର୍ଘ ଭି।
ବାଲେଶ୍ୱର ବସ୍ତା ବ୍ଲକ ଥେଙ୍ଗଡ଼ିଆ ଗାଁର ଗଣେଶ ଚନ୍ଦ୍ର ଜେନା କୁଳିଦା ପଞ୍ଚାୟତ କୁଳଡିଆ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଭିନ୍ନ ଢଙ୍ଗରେ ଶିକ୍ଷାଦାନ କରନ୍ତି।
ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରା ବିହାରୀ ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି।
କେତେବେଳେ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ତ ପୁଣି କେତେବେଳେ ଷ୍ଟିକର କାଠି ସାଜୁଛି ଶୈକ୍ଷିକ ମାଧ୍ୟମ। ଗଣେଶ ସାର୍ଙ୍କ ଏଭଳି ଶିକ୍ଷାଦାନ ପ୍ରକ୍ରିୟାକୁ ଅପେକ୍ଷା କରିଥାନ୍ତି ଛାତ୍ରଛାତ୍ରୀ।
4, 5, 6 କେତୋଟି? ତାଳି ମାରିଦିଅ ସମସ୍ତେ। Thank you.
ଖାଲି ଏତିକି ନୁହେଁ, ସ୍କୁଲ ଛୁଟି ପରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଗାଁରେ ମୋ ବର୍ଣ୍ଣବୋଧ ପାଠଶାଳା ଖୋଲି ମାଗଣାରେ ବର୍ଣ୍ଣବୋଧ ଶିକ୍ଷା ଦେଉଛନ୍ତି।
ଦନ୍ତେନ ଦୀର୍ଘ ନି ସହିତ ନୀତି।
ଆମେ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରୁ। ତେଣୁ ଶିକ୍ଷକଙ୍କଠାରେ ସେଇଭଳି ରହିବା ଦରକାର, ଯେଉଁ ପିଲାଟି ମୋ ପିଲା, ଏ ପିଲା ହେଉଛି ମୋ ପିଲା। ତେଣୁ ତାଙ୍କର କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସ୍ୱାସ୍ଥ୍ୟ ଏବଂ ସେ ପିଲାର ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ, ତାର ଦାୟିତ୍ୱ ଆମ ପାଖରେ ରହିବା ଦରକାର।
ବହୁତ ଭଲ। ଆମକୁ ଖେଳ ମାଧ୍ୟମରେ, କାଠି ମାଧ୍ୟମରେ, ଖଡ଼ି ମାଧ୍ୟମରେ ସେ ପାଠ ପଢ଼ାନ୍ତି। ଆମକୁ ନାଚ ଗୀତ ମାଧ୍ୟମରେ ବି ସେ ପାଠ ପଢ଼ାନ୍ତି। ସେ ବହୁତ ଭଲ। ସେ ନ ଆସିଲେ ଆମକୁ ସ୍କୁଲ ଭଲ ଲାଗେ ନାହିଁ। ଆମେ ତାଙ୍କ ଆସିବା ବାଟକୁ ଚାହିଁ ବସିଥାଉ।
ଗଣେଶ ସାର୍ କେବଳ ଶିକ୍ଷାଦାନରେ ସୀମିତ ନୁହନ୍ତି, ପରିବେଶ ପାଇଁ ଗଛ ବି ଲଗାନ୍ତି। ପିଲାଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥାନ୍ତି। କେହି ପିଲା ଯଦି ଅସୁସ୍ଥ ହୁଅନ୍ତି, ତାଙ୍କ ପାଖରେ ଜଗି ରୁହନ୍ତି, ଆବଶ୍ୟକ ସ୍ଥଳେ ସହାୟତା ମଧ୍ୟ କରନ୍ତି। ଏଭଳି ମନୋଭାବ ଯୋଗୁଁ ଜଣେ ଆଦର୍ଶ ଶିକ୍ଷକ ଭାବେ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି।
ସେମାନେ ପଇସା ନେଉନାହାନ୍ତିନି। ସେମାନେ ମାଗଣାରେ ଆସିକି ବହି, ସିଲଟ, ଖଡ଼ି ଦେଇକି ଛୁଆମାନଙ୍କୁ ପାଠ ପଢ଼ଉଛି। ଆଉ ଆମର ତ ସବୁବେଳେ ଚାଷବାସରେ ଘୁରାଘୁରି କଲେ ଆଉ ଛୁଆମାନେ ମୂର୍ଖ ହେଇକି ବୁଲୁଥିଲେ। ଆଉ ସାର୍ ଆସିକି ସବୁ ସୁବିଧା କରିକି ଛୁଆମାନଙ୍କୁ ଓଡ଼ିଆରେ ବୁଝେଇ ଦେଉଛି।
ଶିକ୍ଷକ ପଦବୀ କେବଳ ଗୋଟିଏ ପଦବୀ ନୁହେଁ, ସମାଜ ଗଠନର କର୍ଣ୍ଣଧାର। ସମାଜକୁ ଆଗକୁ ନେବା ପାଇଁ ଶିକ୍ଷକଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରେ। ତେବେ ଗଣେଶ ସାର୍ଙ୍କ ଏଭଳି ଉଦ୍ୟମ ନିଶ୍ଚିନ୍ତ ପ୍ରେରଣାଦାୟୀ।
ସରକାରୀ ଚାକିରି କରିଥିଲେ ମଧ୍ୟ ଚାକିରିରୁ ଟିକିଏ ସମୟ ପାଇଲେ ବର୍ଣ୍ଣବୋଧ ପାଠଶାଳା ଖୋଲି ଗାଁ ଗାଁରେ ଗରିବ ପିଲାମାନଙ୍କୁ ଦେଉଥାନ୍ତି ମାଗଣା ଶିକ୍ଷା। ଏହା ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରି ଅଞ୍ଚଳରେ ବେଶ ପ୍ରସିଦ୍ଧି ଲାଭ କରିପାରିଛନ୍ତି ଏହି ଗଣେଶ ଚନ୍ଦ୍ର ଜେନା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।